ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଓମ୍ ଆୟୁ ରକ୍ଷତୁ ମଙ୍ଗଳା, ଧର୍ମ ରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀସଂ ସର୍ବରକ୍ଷତୁ ମଙ୍ଗଳା। ଅମୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ, ସୁଖ ଶାନ୍ତିରେ ଦିନଟି ଆଜି ଅତିବାହିତ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ବିଷୟ ଏବଂ ତାହାପରେ ଜାଣିବା ରାଶିଫଳ ବିଷୟ। ଆଜି ଫେବୃଆରୀ ମାସ 9 ତାରିଖ ରବିବାର। ଆଜି ଶିବ ପ୍ରଦୋଷ ବ୍ରତ। ଆଜି ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ରାତ୍ର 7 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଏବଂ ଆର୍ଦ୍ରା ନକ୍ଷତ୍ର ସନ୍ଧ୍ୟା 5 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ମିଥୁନ ଚନ୍ଦ୍ର ଆଜି 60 ଦଣ୍ଡ ଅର୍ଥ ଅହୋରାତ୍ର। ଜାଣିବା ଆଜିର ସୂର୍ଯ୍ୟ ଉଦୟ ବିଷୟ। ଆଜି ପ୍ରାତଃ 6 ଘଣ୍ଟା 20 ମିନିଟ୍ 1 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 41 ମିନିଟ୍ 9 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ମେଷ ରାଶିରେ ଘାତବାର। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। କୌଣସି ଅସୁବିଧାର ସମ୍ମୁଖୀନ ଆପଣଙ୍କୁ ଆଜି ଭୋଗିବାକୁ ପଡ଼ିପାରେ। ତେଣୁ ଆଜି ଦୂରଯାତ୍ରା ଯେହେତୁ ଘାତବାର, ଆପଣ ଆଜି ସତର୍କ ରୁହନ୍ତୁ। ଏବଂ ରାହୁକାଳ ସମୟ ଜାଣିବା, ଦିବା 4 ଘଣ୍ଟା 17 ମିନିଟରୁ ସନ୍ଧ୍ୟା 5 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ଆଜି ରାହୁକାଳ ସମୟ। ଆଜି କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାଙ୍କର ଘାତଚନ୍ଦ୍ର। କନ୍ୟା ରାଶି ପୁରୁଷମାନେ ଏବଂ ବିଛା କୁମ୍ଭ ରାଶିର ମହିଳାମାନେ ଆଜି ଟିକେ ସତର୍କ ଅବଲମ୍ବନ କରନ୍ତୁ। ଆଜି ସନ୍ଧ୍ୟା 5 ଘଣ୍ଟା 23 ମିନିଟ୍ ଗତେ ଦ୍ୱିଜା, ରୋହିଣୀ, ଆର୍ଦ୍ରା, ଅଶ୍ଳେଷା, ପୁଷ୍ୟା, ପୂର୍ବାଫଲ୍ଗୁନୀ, ହସ୍ତ, ସ୍ୱାତି, ଅନୁରାଧା, ପୂର୍ବାଷାଢ଼, ଶ୍ରବଣ, ଶତଭିଷା, ଉତ୍ତରଭାଦ୍ର ନକ୍ଷତ୍ରରେ ଆଜି ତାରା ସୁଧି। ଆଜି ମୃତେ ଦୁଇ ପାଦ ପୁଷ୍କର ଦୋଷ, ସନ୍ଧ୍ୟା 5 ଘଣ୍ଟା 53 ମିନିଟ୍ ଗତେ ତ୍ରିପାଦ ପୁଷ୍କର ଦୋଷ। ଆଜି ଦ୍ୱାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ଅମୃତ ବେଳା ବିଷୟ। ଆଜି ଦିନ 7 ଘଣ୍ଟା 4 ମିନିଟ୍ ଗତେ ଦିନ 10 ଘଣ୍ଟା 7 ମିନିଟ୍ ମଧ୍ୟରେ ଅମୃତ ବେଳା। ଜାଣିବା ଆଜିର ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସମସ୍ତ ଅସୁବିଧା ଆଜି ଦୂର ହେବ। ପୂର୍ବରୁ ଥିବା ସମସ୍ୟାର କିଛି ଆଜି ଆପଣଙ୍କୁ ସମାଧାନର ବାଟ ମାର୍ଗ ମିଳିଯିବ ଆପଣଙ୍କୁ। ଆଜି କର୍ମକ୍ଷେତ୍ରରେ ଇଚ୍ଛିତ ଅଭିଳାଷ ଆପଣଙ୍କର ଆଜି ପୂରଣ ହେବ। ଆଜି ଦୂରଯାତ୍ରା ଆପଣ ମଧ୍ୟ ଆଜି କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ, କିନ୍ତୁ ଆଜି ଶତ୍ରୁମାନଙ୍କ ଠାରୁ ସାବଧାନ ରୁହନ୍ତୁ, ନଚେତ କିଛି ଆପଣଙ୍କର ଅସୁବିଧା ହୋଇପାରେ। ଏବଂ ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଇଚ୍ଛିତ ଅଭିଳାଷ ଆପଣଙ୍କର ଆଜି କିଛି ପୂରଣ ହେବ। ନୂତନ ଯୋଜନାର ଅର୍ଥଲାଭ ମଧ୍ୟ ଆପଣ ସେ କ୍ଷେତ୍ରରେ ମଧ୍ୟ କିଛି ଅର୍ଥଲାଭ ଆପଣଙ୍କର ମଧ୍ୟ ହୋଇପାରେ। ଆକସ୍ମିକ ଆପଣଙ୍କର କିଛି ଦ୍ରବ୍ୟ ଲାଭ ମଧ୍ୟ ହେବ। ଶତ୍ରୁମାନେ ଆଜି ପରାଜିତ ହେବେ। ଆନନ୍ଦରେ ସମୟ, ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ପରିବାର କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଆଜି ହାତ ବଢ଼ାଇବେ ପରିବାର ଲୋକମାନେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଉନ୍ନତି ହେବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ସାବଧାନତା ସହିତ ସବୁ କାର୍ଯ୍ୟ କଲେ ନିଶ୍ଚିନ୍ତ ଆପଣଙ୍କୁ ସଫଳତା ମିଳିବ। ଆଜି ହଡ଼ବଡ଼ ଆପଣ ହେବେନି, ତରବରିଆ ହେବେନି, ନଚେତ କିଛି ଅସୁବିଧା ହୋଇପାରେ। କିନ୍ତୁ ଧୈର୍ଯ୍ୟ ରଖିଲେ ନିଶ୍ଚିନ୍ତ ଆଜି ଆପଣଙ୍କୁ ସଫଳତା କିଛି ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କର ଆଜି କିଛି ବାଧାବିଘ୍ନ ଆସିବ। ଆଜି ଅର୍ଥ ଅଭାବ ମଧ୍ୟ ହୋଇପାରେ, ଯାହାଫଳରେ କି ଆପଣଙ୍କୁ କିଛି କରଜ ମଧ୍ୟ କରିବାକୁ ପଡ଼ିପାରେ। ତେଣୁ ସେ କ୍ଷେତ୍ରରେ ମଧ୍ୟ ଆଜି ସତର୍କ ରୁହନ୍ତୁ। ମହିଳାମାନେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଲାଭ କମ୍ ହେବ। ଚାକିରି କ୍ଷେତ୍ରରେ ଆଜି ଉପରସ୍ତର କର୍ମଚାରୀମାନେ ଆପଣଙ୍କୁ ଆଜି କିଛି ହଇରାଣ କରିବେ। ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ସାବଧାନତା ରୁହନ୍ତୁ। ଆଜି ଶତ୍ରୁମାନଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ।
ସେମାନଙ୍କର ମଧ୍ୟ ଆଜି ସୁଯୋଗ ଅଛି ଆପଣଙ୍କୁ କିଛି ହଇରାଣ କରିବା ପାଇଁ। ତାପରେ ଅଯଥା ଦ୍ରବ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ଅଯଥା ଖର୍ଚ୍ଚ ମଧ୍ୟ ଆପଣଙ୍କର ହୋଇପାରେ। କୌଣସି ଶୁଭ ସମ୍ବନ୍ଧ ଆପଣଙ୍କୁ ଅପରାହ୍ନରେ ମିଳିପାରେ। ଅପରାହ୍ନରେ ଆପଣଙ୍କର କିଛି ଧନ ଲାଭର ମଧ୍ୟ ସୁଯୋଗ ଆଜି ଅଛି। ମହିଳାମାନେ ନୂତନ ବନ୍ଧୁ ସହଯୋଗ ପାଇବେ। ଛାତ୍ରଛାତ୍ରୀମାନେ ଆଜି ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ନଚେତ ଆପଣ ଆଜି ହଇରାଣ ହୋଇପାରନ୍ତି। କର୍ମକ୍ଷେତ୍ରରେ କିଛି ଅସୁବିଧା ଆପଣଙ୍କୁ ଆଜି ଦେଖା ଦେଇପାରେ। ବ୍ୟବସାୟରେ ମଧ୍ୟ ବାଧାବିଘ୍ନ କିଛି ସୃଷ୍ଟି ହେବ। ବନ୍ଧୁମାନେ ଆଜି ସାମାନ୍ୟ ସହଯୋଗ ଆପଣଙ୍କୁ ଆଜି କରିବେ। ଆଜି କାହାକୁ ଅତି ବିଶ୍ୱାସ କରନ୍ତୁ ନାହିଁ, କାହାକୁ ନିଜର ବୋଲି ଆଜି ଭାବନ୍ତୁ ନାହିଁ। କାରଣ ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ହଇରାଣ ହୋଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ବିଶ୍ୱାସଘାତକ ଆଜି କରିପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ସାବଧାନତା ସହ କାର୍ଯ୍ୟ କଲେ ନିଶ୍ଚିତ ସଫଳତା ଲାଭ କରିବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ଆଜି ସଫଳତା ଲାଭ କରିବେ। ମାନ ସମ୍ମାନ ଆପଣଙ୍କର ଆଜି ଟିକେ ବୃଦ୍ଧି ହେବ। ଆପଣ କୌଣସି ଫଙ୍କସନରେ ମଧ୍ୟ ଆଜି ଯୋଗ ଦେଇପାରନ୍ତି। ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ମାନ ସମ୍ମାନ ଆପଣଙ୍କୁ ମିଳିବ। ନୂତନ ଦ୍ରବ୍ୟ କିଛି ମଧ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ଆର୍ଥିକ ଲାଭ ମଧ୍ୟ ଆଜି ଆପଣଙ୍କର କିଛି ହେବ। ସାମାଜିକ ପ୍ରତିଷ୍ଠିତା ଆଜି ଆପଣଙ୍କୁ କିଛି ମିଳିପାରେ। କୌଣସି ନୂତନ ଯୋଜନାର ଶୁଭାରମ୍ଭ ମଧ୍ୟ ହୋଇପାରେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କୌଣସି ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ବନ୍ଧୁଙ୍କ ଦ୍ୱାରା କୌଣସି ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କୁ ଆଜି ମିଳିବ। ନୂତନ ଲାଭପ୍ରଦ ଯୋଜନା କିଛି ଆପଣ ଆଜି ଆରମ୍ଭ କରିପାରନ୍ତି, କିନ୍ତୁ ବ୍ୟୟ ଆଜି ଅଧିକ ହେବ। ଦରକାର ପଡ଼ିଲେ ଆପଣଙ୍କୁ ଆଜି କରଜ କରିବାକୁ ମଧ୍ୟ ପଡ଼ିପାରେ। ଗୃହରେ ଆଜି କିଛି ନୂତନ ବନ୍ଧୁଙ୍କର ସହଯୋଗ ଆପଣଙ୍କୁ ଆଜି କିଛି ମିଳିପାରେ। ମହିଳାମାନେ ଆଜି ବାଦ ବିବାଦ ଠାରୁ ଟିକେ ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ। ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ଉଚ୍ଚ ଅଧିକାରୀଙ୍କ ସହ କିଛି ସମ୍ପର୍କ ଆପଣଙ୍କର ଆଜି ବୃଦ୍ଧି ହେବ। ବ୍ୟବସାୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଆଜି କମ୍ ହେବ। ଆଜି ଆପଣଙ୍କ ବିରୋଧୀମାନେ ଆଜି ପରାସ୍ତ ହେବେ, ଶତ୍ରୁମାନେ ଆଜି ପରାଜିତ ହେବେ ଏବଂ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ସାମାନ୍ୟ ଲାଭ ହେବ, କିନ୍ତୁ ଆଜି ଅତ୍ୟଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିପାରେ, ଯାହାଫଳରେ କି ଆପଣଙ୍କ ଶାରୀରିକ ଅସୁସ୍ଥତା ଆଜି ଟିକେ ବୃଦ୍ଧି ହେବ। ଶାରୀରିକ କଷ୍ଟ ଆପଣଙ୍କୁ ଆଜି କିଛି ମିଳିପାରେ। ତେଣୁ ସେ କ୍ଷେତ୍ରରେ ଆଜି ମଧ୍ୟ ଆପଣ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଚାକିରି କର୍ମକ୍ଷେତ୍ରରେ ସାଧାରଣ ଲାଭ ଆଜି ଟିକେ ହେବ। ମାନ ସମ୍ମାନ ଆଜି କିଛି ମାତ୍ରାରେ ବୃଦ୍ଧି ପାଇବ। ନୂତନ ବାହନ ମଧ୍ୟ ଆଜି କିଛି କ୍ରୟ କରିବାର ଯଦି ଥାଏ, ଆଜି କ୍ରୟ କଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ସୁଖ ବୃଦ୍ଧି ହେବ। ମହିଳାମାନେ କୌଣସି ନୂତନ ବନ୍ଧୁ ଆଜି ବନ୍ଧୁଙ୍କ ଦ୍ୱାରା କିଛି ଲାଭ ପାଇବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ। ପୂର୍ବ ନିୟୋଜିତ କାର୍ଯ୍ୟରେ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ସମାଧାନର ମାର୍ଗ ଆପଣଙ୍କୁ କିଛି ମିଳିବ। ଆପଣ ପୂର୍ବରୁ ଭାବିଥିବା କାର୍ଯ୍ୟ କିଛି କରିବା ପାଇଁ କରିପାରୁନଥିଲେ, ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ କିଛି ଆଜି ସମାଧାନର ବାଟ ମିଳିବ ଏବଂ ଅର୍ଥ ଲାଭ ମଧ୍ୟ ହେବ। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ସମସ୍ତ ପୂର୍ବରୁ ଥିବା ସମସ୍ୟା କିଛି ଆଜି ଦୂରୀଭୂତ ହେବ। ଶାରୀରିକ ମାନସିକ ଶାନ୍ତି ଆପଣଙ୍କୁ ଆଜି ମିଳିପାରେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ସଂଘର୍ଷପୂର୍ଣ୍ଣ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ, ତେଣୁ ଟିକେ ସତର୍କ ରହିବେ। ଚାକିରି କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ। ଆକସ୍ମିକ କିଛି ଦ୍ରବ୍ୟ ଲାଭ ଆପଣଙ୍କର ଆଜି ହୋଇପାରେ। ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ସାମାଜିକ ପ୍ରତିଷ୍ଠା ମଧ୍ୟ ଆଜି କିଛି ବୃଦ୍ଧି ପାଇବ ଏବଂ କୌଣସି ଭୁଲ ପାଇଁ ଆପଣ ମଧ୍ୟ କିଛି ମାନ ସମ୍ମାନ ଉପରେ ମଧ୍ୟ କିଛି ହାନି ମଧ୍ୟ ହୋଇପାରେ। ତେଣୁ କଥାବାର୍ତ୍ତା କଲାବେଳେ ଆଜି ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ, ନିଶ୍ଚିନ୍ତ ସଫଳତା ଲାଭ କରିବେ। ଛାତ୍ରଛାତ୍ରୀମାନେ ଆଜି ବିଦେଶ ଯାତ୍ରା କରିପାରନ୍ତି। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ହେବ। ବ୍ୟବସାୟରେ ଆପଣ ଆଜି ଲାଭବାନ ହୋଇପାରନ୍ତି। ମାନ ସମ୍ମାନ ଆଜି ଆପଣଙ୍କର ବୃଦ୍ଧି ହେବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଆଜି କିଛି ଉନ୍ନତି ମଧ୍ୟ ହୋଇପାରେ। ସାମାଜିକ ପ୍ରତିଷ୍ଠା ଆପଣ ଆଜି ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ଆଜି ବୃଦ୍ଧି ପାଇବ। ପୂର୍ବରୁ ଥିବା କିଛି ସମସ୍ୟାର ଆଜି ସମାଧାନର ବାଟ ମଧ୍ୟ ଆପଣଙ୍କୁ କିଛି ମିଳିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓମ୍ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।